କେମିତି ହୁଏ, କାହିଁକି ହୁଏ, କେହି ଜାଣେ ନା। ପ୍ରେମ ଯେମିତି ହେଉ, ଯା ସାଥେ ହେଉ, ଯେବେ ବି ହେଉ, ଯେଉଁଠି ହେଉ, ତାର ଫର୍ମୁଲା କେହି ଜାଣେ ନା।
ପ୍ରେମ କେମିତି ହୁଏ, କାହିଁକି ହୁଏ, କାହା ସାଥେ ହୁଏ, କେବେ ବା ହୁଏ, କେହି ଜାଣେ ନା।
ପ୍ରେମ କେମିତି ହୁଏ, କାହିଁକି ହୁଏ, କେହି ଜାଣେ ନା।
ଦିବଙ୍ଗତ ଅକ୍ଷୟ ମହାନ୍ତିଙ୍କର ଗୀତଟିକୁ ଶୁଣିଲେ ପ୍ରେମର ଗଭୀରତା କେତେ ଯେ ଗଭୀରତମ ହୋଇପାରେ ତାହା ବୁଝାପଡ଼େ। ଏ ପ୍ରେମ ନା ଦେଖେ ଜାତି, ନା ଗୋତ୍ର, ନା ରଙ୍ଗ, ନା ଦେଖେ ଲିଙ୍ଗଗତ ବୈଷମ୍ୟତା। ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା ପରି ଏଇ ଅଢ଼େଇ ଅକ୍ଷର ପ୍ରେମ ବୋଧହୁଏ ହେଉ ହେଉ ହେଇଯାଏ। ଆଉ ଏଭଳି ଏକ ନିଆରା ପ୍ରେମ ବିବାହ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଧ୍ରୁକୁଟି ଗାଁରେ।
କାହାଠାରୁ ଫୁଲ ନେବା ପ୍ରେମ, ଫୁଲ ନେଇ ତାକୁ ମଥାରେ ଖୋସିବା ସେ ପ୍ରେମ।
ନିଜ ପ୍ରେମକୁ ସମାଜର ସ୍ୱୀକୃତି ଦେବାକୁ ଯାଇ ଧ୍ରୁକୁଟି ଗାଁର ଫକୀର ନିଆଲ ଭବାନୀପାଟଣା ସଦର ବ୍ଲକ ଦାଦପୁର ସଙ୍ଗୀତା କିନ୍ନରଙ୍କୁ ବିବାହ କରିଛନ୍ତି।
ଗପସପ ମାନେ କଣ ପ୍ରେମ? ଗପସପର କିଛି ମାନେ ନଥିଲେ ସେ ପ୍ରେମ।
ଫକୀର ଏବଂ ସଙ୍ଗୀତାଙ୍କ ମଧ୍ୟରେ ଦୀର୍ଘ ଏକ ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
କାହା ସାଥେ ଟିକେ ଥଟା ମଜା ଗେଲ କି ପ୍ରେମ? ପ୍ରେମିକା ଘରର କୁକୁରକୁ ଗେଲ ପ୍ରେମ।
ଫକୀର ବିବାହିତ ହୋଇଥିବା ବେଳେ ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ତେବେ ଫକୀର ଆଉ ସଙ୍ଗୀତାଙ୍କ ମଧ୍ୟରେ ନିବିଡ଼ ଭଲ ପାଇବା ଦେଖି ଫକୀରଙ୍କ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବିବାହ ପାଇଁ ସମ୍ମତି ଜଣାଇଥିଲେ। ଏପରିକି ପୁଅ ସହିତ ନିଜେ ଉପସ୍ଥିତ ରହି ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ତେବେ ଏଭଳି ବିବାହକୁ ନେଇ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ବିବାହରେ ଫକୀର ଏବଂ ସଙ୍ଗୀତା ବେଶ୍ ଖୁସି ଥିବା କହିଛନ୍ତି।
ଭଲ ଲାଗୁଛି, ଭଲ ଲାଗୁଛି।
କେତେ ବର୍ଷ ହେଲା ଗୋଟେ କିନ୍ନର କେ ଭଲ ପାଇଛ?
ବର୍ଷେ। ବର୍ଷେ ବର୍ଷ ହେଇଥିଲା। କାରଣ ମୁଁ ତାକୁ ବେଶୀ ବହୁତ ଭଲ ପାଏ, ବହୁତ ଭଲ ପାଏ। ତାର କିଏ ନାଇଁନ, ମା ବାପା କିଏ ନାଇଁ ଥିଲେ, ତାକୁ ମୁଇଁ ବେଶୀ ଭଲ ପାଏ। ମୁଇଁ ତାକୁ କହିଥିଲି ଯେ ମୋର ଘରେ ସବୁଦିନର କାଜେ ରହିଯିବୁ ତୁଇ ବୋଲିକିନା ମୁଇଁ ତାକୁ କହିଥିଲି ହେଲା।
ତମ ସ୍ତ୍ରୀ ଖୁସି ଅଛନ୍?
ହଁ। ହଁ, ମୋ ରାଜି।
ରାଜି ଅଛନ୍ତି?
ମୁଇଁ ତ ଧନ୍ୟ କହୁଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଏକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଏକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାନ ସାରା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।